ପବିତ୍ର ଅକ୍ଷୟ ତୃତୀୟାରେ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ପ୍ରସିଦ୍ଧ ଚନ୍ଦନଯାତ୍ରା। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନଙ୍କ ସହ ଶ୍ରୀଦେବୀ ଭୂଦେବୀ, ଶ୍ରୀରାମ ଶ୍ରୀକୃଷ୍ଣ, ପଞ୍ଚମହାଦେବ, ଶ୍ରୀ ଜମ୍ବେଶ୍ୱର, ଶ୍ରୀ ଲୋକନାଥ, ଶ୍ରୀ କପାଳମୋଚନ, ଶ୍ରୀ ମାର୍କଣ୍ଡେଶ୍ୱର ଓ ଶ୍ରୀ ନୀଳକଣ୍ଠେଶ୍ୱର ଶୁକ୍ରବାର ନନ୍ଦା ଭଦ୍ରା ଡଙ୍ଗାରେ ବସି ନରେନ୍ଦ୍ର ଜଳରେ ଚାପ ଖେଳିଛନ୍ତି। ତାତିରୁ ମୁକ୍ତି ପାଇଁ 7 କେଜି ଚନ୍ଦନର ଶୀତଳ ଜଳରେ ସ୍ନାନ କରିଛନ୍ତି। ଏଥିପାଇଁ ଉତ୍ସବମୁଖର ହୋଇଛି ଶ୍ରୀକ୍ଷେତ୍ର। ଧୂପ ଚନ୍ଦନର ମହକ ସହ ଜୟ ଜଗନ୍ନାଥ ଓ ହରିବୋଲ ଡାକରେ ପ୍ରକମ୍ପିତ ହୋଇଛି ବଡ଼ଦାଣ୍ଡ। ଶୁକ୍ରବାର ଭୋର 4ଟା 10ରେ ଶ୍ରୀମନ୍ଦିର ଦ୍ୱାରଫିଟା ନୀତି ପରେ ଚନ୍ଦନ ଯାତ୍ରା ନୀତିକାନ୍ତି ଆରମ୍ଭ ହୋଇଥିଲା। ଅପରାହ୍ନ 5:30ରେ ରଥ ଆଜ୍ଞାମାଳ ବିଜେ ପରେ ମଦନମୋହନଙ୍କ ସହ ଶ୍ରୀଦେବୀ ଭୂଦେବୀ, ଶ୍ରୀରାମ ଶ୍ରୀକୃଷ୍ଣ ପାଲିଙ୍କି ଓ ବିମାନକୁ ବିଜେ କରିଥିଲେ। ସନ୍ଧ୍ୟା 6ଟାରେ ଶ୍ରୀମନ୍ଦିରରୁ ବାହାରି ରଥଖଳା ରଥ ନିର୍ମାଣ ସ୍ଥଳରେ କିଛି ସମୟ ଅଟକିବା ପରେ ନରେନ୍ଦ୍ର ଅଭିମୁଖେ ଯାତ୍ରା କରିଥିଲେ। ନରେନ୍ଦ୍ର ଚକଡ଼ାରେ ପହଞ୍ଚିବା ପରେ ଶ୍ରୀରାମକୃଷ୍ଣ, ମଦନମୋହନ, ଶ୍ରୀଦେବୀ ଭୂଦେବୀ ନନ୍ଦାରେ ବିଜେ କରିଥିଲେ। ପଞ୍ଚମହାଦେବ ଭଦ୍ରାରେ ବିଜେ କରି ନୌବିହାର କରିଥିଲେ। ନରେନ୍ଦ୍ରରେ ପହଞ୍ଚିବା ପୂର୍ବରୁ ଯାତ୍ରା ବେଳେ ଚନ୍ଦନ ଠାକୁରଙ୍କୁ ଶ୍ରୀମନ୍ଦିର ସିଂହଦ୍ୱାର, ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ଓ ଅନ୍ୟାନ୍ୟ ସ୍ଥାନରେ ପନ୍ତି ଭୋଗ ଲାଗି ହୋଇଥିଲା। ଚାପ ଶେଷ ପରେ ବିଳମ୍ବିତ ରାତ୍ରିରେ ଚନ୍ଦନ ଠାକୁର ଓ ପଞ୍ଚମହାଦେବଙ୍କ ବାହୁଡ଼ା ବିଜେ ନୀତି ଅନୁଷ୍ଠିତ ହୋଇଥିଲା।
ଆମେ ଆଗରୁ ମଧ୍ୟ କହିଛୁ ଯେ ମହାପ୍ରଭୁଙ୍କର ଆଶୀର୍ବାଦରେ ରଥଯାତ୍ରା ସଂକ୍ରାନ୍ତୀୟ ସମସ୍ତ ପର୍ବପର୍ବାଣୀ ଆମେ ହର୍ଷ ଉଲ୍ଲାସର ସହିତ ସକ୍ସେସଫୁଲି, ସଫଳତାର ସହିତ ସମାପନ କରିବୁ।
ସାର୍, ଆଜ୍ଞାମାଳ ଆସିବାରେ କିଛି ବିଳମ୍ବ ଘଟିଥିଲା, ତା ନିଶ୍ଚିତ ଭାବରେ ନୀତିକାନ୍ତିରେ କିଛି
ନାଇଁ, ସେ ବାବଦରେ ତ ମୁଁ କିଛି କହିପାରିବି ନାହିଁ ସେଟା, କିନ୍ତୁ ସବୁ କାର୍ଯ୍ୟକ୍ରମ ଆମେ ସୁରକ୍ଷା ଦୃଷ୍ଟିକୋଣରୁ ବିଧିବତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାହେଇଛି। ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ ଯେମିତି ଟ୍ରାଫିକ୍ ନିୟନ୍ତ୍ରିତ ଭାବରେ ରହେ, କ୍ରାଉଡ଼ ମ୍ୟାନେଜମେଣ୍ଟ ହେଉ ଏବଂ ଶ୍ରଦ୍ଧାଳୁମାନେ ଯେଉଁମାନେ ଆସୁଛନ୍ତି ସୁରୁଖୁରୁରେ ଦର୍ଶନ କରନ୍ତୁ, ତାହା ହିଁ ଆମର ଏକମାତ୍ର ଲକ୍ଷ୍ୟ। ଆମେ ଅହରହ ଚେଷ୍ଟା କରୁଛୁ ମହାପ୍ରଭୁଙ୍କର ଆଶୀର୍ବାଦରେ ମୁଁ ଭାବୁଛି।
ସାର୍, କେତେ ଫୋର୍ସ ଡିପ୍ଲୟ ହେଇଥିଲେ ଏବଂ କେତେ ଅଫିସର ଥିଲେ?
ଦେଖନ୍ତୁ, ଆଜି ଯେହେତୁ ଆମର ଚନ୍ଦନଯାତ୍ରା ବି ଆରମ୍ଭ ହେଉଛି, ଆଜି ଗୋଟେ ବହୁତ ଉଲ୍ଲାସର ଦିନ। ପୁରୀ ସହରର ଏବଂ ପୁରୀର ଆଖପାଖରୁ ବହୁତ ଦୂର ଦୂରରୁ ଆଜି ଶ୍ରଦ୍ଧାଳୁ ଆସିଛନ୍ତି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେଥିପାଇଁ ଆମର ବ୍ୟାପକ ପୁଲିସ ବ୍ୟବସ୍ଥା ଗ୍ରହଣ କରାହେଇଛି। ଆମର କେବଳ ନରେନ୍ଦ୍ର ପୋଖରୀ କୋଣରେ, ବଡ଼ଦାଣ୍ଡରେ, ରଥଖଳାରେ ଏବଂ ଦିଅଁମାନେ ଯେଉଁ ବଡ଼ ଶ୍ରୀମନ୍ଦିରରୁ ବିଜେ ହୋଇ ଯାଉଛନ୍ତି ନରେନ୍ଦ୍ର ପୋଖରୀକୁ, ତାଙ୍କୁ ମଧ୍ୟ ତାଙ୍କର ଯେଉଁ ପାଲେଙ୍କିରେ ଯାଉଛନ୍ତି, ତାଙ୍କର ବିମାନରେ ତାଙ୍କର ସେଫ୍ଟି ସିକ୍ୟୁରିଟି ଏବଂ ସବୁ ବିଭିନ୍ନ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯାଇଛି।
Thank you.